ଏ ଭାଇ, ଭାଇନା, ଏ ଭାଇନା, ତା ମା ମୋର ପାଟି ଭଗିଆର ତ ରାମ ନାମ ସତ୍ୟ ହେଇଯାଇଛି। ଆମେ ଯଦି ୟା ସହିତ ଟିକେ ବି ଛେଡ଼ଖାନି କରିବ ନା, ପାଟି ପୁରା ନଫଡ଼ାରେ ପଡ଼ିଯିବ। ନା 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 ନା, ନାଇଁ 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 ପାଟି, ଆମେ ନଫଡ଼ାରେ ପଡ଼ିବାର ନାହିଁ କି ନ୍ୟାସନାଲ୍ ହାୱାର କିଳାକୁ ଡାକିବାର ନାହିଁ। ଆମେ ତ ଜାଣିନ ପାଟି କି ଛେ। ଯା ରେ ଭାଇ, ଯା ଯା, ତୁ କେତେ ବଡ଼ ଭାଗ୍ୟ କରିଥିଲୁ କହିଲୁ, ଗଲାବେଳେ ମତେ ସାହାଯ୍ୟ କରିକି ଯାଉଛୁ। ରାଣ ଯା, ସ୍ୱର୍ଗରେ ଜାଗା ପାଇବୁ ଲୋ ଧନ, ପାଟି ମତେ ସାହାଯ୍ୟ କରିଛୁ। ହେଲିଅ ପାଟି, ଆମେ ଆଉ ଗୋଟେ ଭୁଲ କରିବାକୁ ଯାଉଥିଲ ଆଉ। କିରେ ପାଟି, ୟାକୁ ପାଣିରେ ନେଇକି ପକେଇଦେଲେ ସିନା ପୁଲିସ ଭାବିବ ଯେ ବୋବାଲ ଜଗା ଖଲାସ ହେଇଯାଇଛି ବୋଲି। ଚାଲ ବାବା ଜଗଦୀଶ, ବୋବାଲ ଜଗା, ତମେ ତମ କାମ କରିଦିଅ। ସେଇ ନୋକର ନାଶକୁ ଦେଖି ସମସ୍ତଙ୍କୁ ଏଇଆ ନାଗୁଛି ଯେ ଆମେ ମରିଯାଇଛ, ମାନେ ବୋବାଲ ଜଗା ମରିଯାଇଛି। ବୋବାଲ ଜଗା ମରିଯାଇଛି, ଜଗା ମରିଯାଇଛ, ମରିଯାଇଛ।
ଆଚ୍ଛା, ତତେ କ'ଣ ଏମିତି ଲାଗୁଛି ଯେ ତୁ ସେ ଯୋଉ ଲାଶର ସାହାରା ନେଇକିରି ପୋଲିସଠୁ ସବୁଦିନ ପାଇଁ ବଞ୍ଚିଯିବୁ? ସେ ଭ୍ରାନ୍ତ ଧାରଣାରେ ତୁ ଜମାରୁ ରହନି ଜଗା। ପୋଲିସ ଏବେ ସେ ଲାଶକୁ ପୋଷ୍ଟମର୍ଟମ ପାଇଁ ପଠେଇଛି, ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡ଼ିଯିବ ଯେ ସେ ଲାଶ ତୋର ନୁହେଁ। ତାପରେ ପୋଲିସ ତତେ ପୁଣି ଥରେ ଖୋଜିବା ଆରମ୍ଭ କରିଦେବ।
ହାତା ମା ମୋରୁ ପାଟି, ୟା ଭିତରେ ତାହେଲେ ଏତେ କଥା ହେଇଯାଇଛ, ହେଲେ ଆମେ ତ ବୁଢ଼ୀ ମାଉସୀ ଜାଣି ହିଁ ନଥିଲ।
ମୁଁ ବୁଝିପାରୁନି, ପଇଁଶାଳି ଗଲା କୁଆଡ଼େ? ମୁଁ ଏତେ କଷ୍ଟରେ ତାର ପିଛା କରି କରି ଏଇ ପର୍ଯ୍ୟନ୍ତ ଆସିଲି, ଏ ହଠାତ୍ ଗାୟବ ହେଇଗଲା, କୁଆଡ଼େ ଗଲା?
ଆମେ କଥା ଜମାରୁ ଭାବିନଥିଲ ମୋ ବୁଢ଼ୀ ମାଉସୀ। ଏ ସତରେ ତ ଏ ତ ଭାରି ଅଡ଼ୁଆ ହେଲା। ଏ ନାଇଁ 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 ଏଠି ଯେମିତି ବି ହଉ, ଯାହା ବି ହଉ, ଆମକୁ ସେ ଯେଉଁ କ'ଣ କହନ୍ତି ତାକୁ ପୋଷ୍ଟ ମର୍ଟମ ରିପୋର୍ଟକୁ ବଦଳାଇବା ପାଇଁ ପଡ଼ିବ। ହଁ, ତା ନହେଲେ ସେ ଯେଉଁ ଭଗିଆ ପୁଲିସ ବାଲା ଆମକୁ ପୁଣି ଥରେ ଧରି ପକେଇବ, ଆଉ ଆମେ ଆମ ରାଧିକାଙ୍କ ପାଖରେ ପହଞ୍ଚି ପାରିବନି। ନା, ଆମେ ଆମ ରାଧିକାଙ୍କୁ କେବେ ବି ଆଉ ପାଇପାରିବନି କି ଆମେ ଏମିତି ହବାକୁ ହିଁ ଦବନି। କିଛି ଗୋଟେ କରିବୁ ଆମେ। ଆମକୁ କିଛି ଗୋଟେ ଖେଳ ଖେଳିବା ପାଇଁ ପଡ଼ିବ।
ଖେଳିବ ଆମେ, ହେଲେ କୋଉ ଖେଳ ଖେଳିବ? କି ଖେଳ ଖେଳିବ?
ଶୁଣ ଜଗା, ତୁ ଯଦି ଚାହିଁବୁ ତାହେଲେ ମୁଁ ତତେ ସାହାଯ୍ୟ କରିପାରିବି।
କେମିତିକା ସାହାଯ୍ୟ?
ପୋଷ୍ଟମର୍ଟମ ରିପୋର୍ଟ ବଦଳିବାରେ ମୁଁ ତତେ ସାହାଯ୍ୟ କରିବି।
ଆଚ୍ଛା, ତମେ ଆମ ପାଇଁ ଆଉ କ'ଣ କ'ଣ ସବୁ କରିପାରିବ ଆମେ ଟିକେ ଶୁଣେ।
ଏମିତିକି ରାଧିକାକୁ ପାଇବା ପାଇଁ ମୁଁ ତତେ ସାହାଯ୍ୟ କରିପାରିବି।
କ'ଣ କହିଲ? ରାଧିକାଙ୍କୁ ପାଇବାରେ ତମେ ଆମକୁ ସାହାଯ୍ୟ କରିପାରିବ? ଓ ବୁଢ଼ୀ ମାଉସୀ, ତେମେ ଆମକୁ କ'ଣ ଗଜମୂର୍ଖ ଆଉ ମେଣ୍ଟାଲିଆ ବୋଲି ଭାବିଛ ଯେ ଆମେ ତମ କଥାକୁ ଏତେ ସହଜରେ ବିଶ୍ୱାସ କରିନେବ? ଇରେ ବୁଢ଼ୀ ମାଉସୀ, ତମକୁ ଓଲୁ ବନେଇବା ନାଗି ଆଉ କେହି ମିଳିଲେନି, ଏଇ ବୋବାଲ ଜଗା ମିଳିଲା। ଯା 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 ଯା, ଆମକୁ ନା ପାଟି ଏଇସବୁ ଥଟ୍ଟା ମଜା ଭାରି ଖରାପ ନାଗେ, ଭଲ ନାଗେନି ନା।
ମୁଁ ଥଟ୍ଟା ମଜା ଆଦୌ କରୁନି ଜଗା। ହାଜତରୁ ଏମିତି ପଳେଇ ଆସିବା ପଛରେ ତୋର କି ଉଦ୍ଦେଶ୍ୟ ଥିଲା ସେ କଥା ମୁଁ ଭଲ ଭାବରେ ଜାଣିଛି। ତତେ ଯେମିତି ବି ହଉ ରାଧିକା ଦରକାର, ଆଉ ଖାସ୍ ସେଇଥିପାଇଁ ମୁଁ ତତେ ହାଜତରୁ ମୁକୁଳେଇବା ପାଇଁ ସାହାଯ୍ୟ କଲି।
ହେଲେ ବୁଢ଼ୀ ମାଉସୀ, ଆମେ ଯେତିକି ଜାଣିଛ ତମେ ସେ ସାତ୍ୱିକ ବଳିଆର ସିଂହ ଆଉ ଆମ ରାଧିକାଙ୍କୁ ଭାରି ଭଲ ପାଅ। ଆରେ ସେ ଯେଉଁ ସାତ୍ୱିକକୁ ତମେ ନିଜ ପୁଅ ନେଖା ଦେଖ, ତମର ତ ସେ ଦି ଜଣଙ୍କ ସାଙ୍ଗରେ ଭାରି ମଧୁର ସମ୍ପର୍କ। ହେଲେ ପୁଣି ଏ ଯେଉଁ ନୂଆ ଡିରାମା କାହିଁକି? ଏଇଠି ବୁଢ଼ୀ ମାଉସୀ, ଆମେ ଏତେ ତମେ ସଫା ସଫା କୁହ ମ, ତମେ ଆମ ସାଙ୍ଗରେ କି ଗେମ୍ ଖେଳୁଛ?
ନାଇଁ ଜଗା, ତୁ ମୋତେ ଭୁଲ ଭାବୁଛୁ। ମୁଁ ତୋ ସାଙ୍ଗରେ ଆଦୌ କୌଣସି ଗେମ୍ ଖେଳୁନି। ମୁଁ ଯାହା କହୁଛି ସତ କହୁଛି। ହଁ, ମୁଁ ମାନୁଛି ମୁଁ ରାଧିକା ଆଉ ସାତ୍ୱିକକୁ ବହୁତ ଭଲ ପାଉଥିଲି, ଆଉ ଆଜିକା ଦିନରେ ମୁଁ ତାକୁ ଯେତିକି ଭଲ ପାଉଥିଲି ତାଠୁ ଅଧିକା ଘୃଣା କରୁଛି। ମୁଁ ସେ ଦିହିଁକି ଅଲଗା କରିବାକୁ ଚାହୁଁଛି। ମୁଁ ସେମାନଙ୍କ ଭିତରେ ଫାଟ ସୃଷ୍ଟି କରି ସେମାନଙ୍କ ସମ୍ପର୍କ ଭାଙ୍ଗିବାକୁ ଚାହୁଁଛି।
ଦେଖ ବୁଢ଼ୀ ମାଉସୀ, ଆମେ ତମ କଥା ଠିକରେ ହଜମ କରିପାରୁନା ନା। ତମ କଥା ଆମକୁ କ'ଣ ତ କହନ୍ତି ସେଇଟାକୁ କନଫ୍ୟୁଜ କରିଦେଉଛ। ମାନେ ଯେଉଁ ପେଟରେ ଗ୍ୟାସ୍ ଗୋଳେଇ ହେଲା ନେଖା ନା, ଆମ ଭେଜା ଭିତରେ ଖାଲି ଗୋଳେଇ ଗୋଳେଇ ହେଇଯାଉଛ। ବୁଝିଲ ବୁଢ଼ୀ ମାଉସୀ, ତେମର ସେମାନଙ୍କ ସାଙ୍ଗରେ କି ନଫଡ଼ା ହେଇଛି ଆମକୁ ଜଣା ନାହିଁ, କି ଆମେ ଜାଣିବାର ଆମର ବି ଇଣ୍ଟରେଷ୍ଟ ନାହିଁ। ଆମର ଗୋଟାଏ ମାତ୍ର ଉଦ୍ଦେଶ୍ୟ ଆଉ ଗୋଟାଏ ମାତ୍ର ଇଣ୍ଟରେଷ୍ଟ, ରାଧିକେ। ଆଉ ଆମେ ଆମ ରାଧିକାଙ୍କୁ ପାଇବା ନାଗି ନା ଯେନ ତେନ ପ୍ରକାରେଣ ଚେଷ୍ଟା କରିବ ଆଉ ହାସଲ କରିକି ହିଁ ରହିବ। ଆଉ ଜାଣିଛ ନା ବୁଢ଼ୀ ମାଉସୀ, ଯଦି ଦରକାର ପଡ଼ିବ ନା ଆମେ ପୁଣି ଥରେ ଆମ ରାଧିକାଙ୍କୁ କିଡ଼ନାପିଂ କରିବ।
କ'ଣ ହେଲା? ତୁ ରାଧିକାକୁ ପୁଣି ଥରେ କିଡନାପ୍ କରିବୁ? ତୁ ଯଦି ତାକୁ ଏମିତି କିଡନାପ୍ କରିବୁ କି ତା ସାଙ୍ଗରେ ଜୋର ଜବରଦସ୍ତ କରିବୁ, ତାହେଲେ ତୁ କ'ଣ ଭାବୁଛୁ ତୁ ରାଧିକାକୁ ପାଇଯିବୁ? ନାଇଁ ଜଗା, ଏସବୁ କରିକି ତୁ ରାଧିକାକୁ କେବେ ବି ପାଇପାରିବୁନୁ କି କେବେ ବି ହାସଲ କରିପାରିବୁନୁ। ଏମିତି କଲେ ରାଧିକା କେବେ ବି ତୋର ହବନି। ରାଧିକାର ମନ ଭିତରେ ସାତ୍ୱିକ ଆଉ ତା ଭଲ ପାଇବା ସବୁଦିନ ପାଇଁ ବଞ୍ଚିକି ରହିବ। ଶୁଣ ଜଗା, ଯଦି ତୋର କିଛି କରିବାର ଅଛି ତାହେଲେ ତୁ ଏମିତି କିଛି କର ଯୋଉଥିରେ କି ରାଧିକା ଆଉ ସାତ୍ୱିକର ସମ୍ପର୍କ ସବୁଦିନ ପାଇଁ ଭାଙ୍ଗିଯିବ। ସେ ଦିହେଁ ପରସ୍ପର ଠାରୁ ସବୁଦିନ ପାଇଁ ଅଲଗା ହେଇଯିବେ ଆଉ ସେ ଦି ଜଣ ଦି ଜଣଙ୍କଠୁ ସବୁଦିନ ପାଇଁ ଦୂରେଇ ଯିବେ।
ଏସବୁ କେମିତି ହବ ବୋଲି ତମେ ଭାବୁଛ?
ସାତ୍ୱିକ ଆଉ ରାଧିକାକୁ ଅଲଗା କରିବା ପାଇଁ ଆମକୁ ଯେଉଁ କାମ କରିବାର ଅଛି ସେଇଟା ଆଜିଠୁ ହିଁ ଆମକୁ କରିବାକୁ ପଡ଼ିବ। ଆମେ ଆଜିଠାରୁ ଆଉ ଏଇ ମୁହୂର୍ତ୍ତରୁ ଏ କାମ ଆରମ୍ଭ କରିଦେବା।
ହଁ, ଆମକୁ କ'ଣ କରିବାକୁ ପଡ଼ିବ?
ତୁ ମୋ ସାଙ୍ଗରେ ଚାଲ, ମୁଁ ତୋତେ କହୁଛି, ଚାଲ।
ନିଜକୁ କ'ଣ ବୋଲି ଭାବିଛନ୍ତି କି? ଏମିତି କ'ଣ କି କାହା ସହିତ ଥଟ୍ଟା ମଜା କରେ? ଆଚ୍ଛା, ତାଙ୍କ ଡରେଇବା ପାଇଁ ଏତେ ସଉକ ପରା। ତାହେଲେ ମୁଁ ବି ଏବେ ତାଙ୍କୁ ଦେଖେଇବି ଯେ ଡର କାହାକୁ କୁହାଯାଏ। ମୁଁ ଏଠି ନା ଗୋଟେ ମୁହୂର୍ତ୍ତ ରହିବି ନା ତାଙ୍କୁ କେବେ କ୍ଷମା କରିବି। ଥାଉ ଥାଉ, ତମ ନାଟକ ବାଜି ସେତିକି ଥାଉ। ତମ ଡ୍ରାମା ନା ମୁଁ ବହୁତ ଦେଖି ସାରିଲିଣି। ମୋ ରାସ୍ତାରେ ଉଠ, ମୋତେ ଯିବାକୁ ଦିଅ। ଛାଡ଼। ମୋ କଥା ବୋଧେ ତମକୁ ଶୁଭିଲାନି। ମୋ ରାସ୍ତା ଛାଡ଼ ବୋଲି କହିଲି ପରା।
ଜମାରୁ ବି ଛାଡ଼ିବିନି କି ତମକୁ କୁଆଡ଼େ ଯିବାକୁ ବି ଦେବିନି। ପ୍ଲିଜ୍ ରାଧିକା, ଏବେ ମୁଁ ଡ୍ରାମା କରୁନି, ଅନେଷ୍ଟଲି କ୍ଷମା ମାଗୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ନା ମୁଁ ତମକୁ କ୍ଷମା କରିବି ନା ମୁଁ ଏଠି ଆଉ ଗୋଟେ ମିନିଟ୍ ବି ରହିବି। ମୁଁ ଯାଉଛି ମାନେ ଯାଉଛି। ଛାଡ଼ ମୋ ରାସ୍ତା, ଛାଡ଼।
ରାଧିକା, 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 ପ୍ଲିଜ୍।
ଛାଡ଼।
ପ୍ଲିଜ୍, ପ୍ଲିଜ୍, ମୋ କଥା ଟିକେ ଶୁଣ, ପ୍ଲିଜ୍।
ଛାଡ଼ ମୋ ହାତ।
ମୋ ଧନଟା ପରା, ମୋ ଗେଲଟା ପରା, ମୋ ରାଣୀଟା ପରା, ପ୍ଲିଜ୍, ପ୍ଲିଜ୍।
ଛାଡ଼, ତମେ ଛାଡ଼ ଛାଡ଼ କହିଲା।
ଏଇ ଦେଖ, ଏଇ ଦେଖ, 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 ପ୍ଲିଜ୍ ମୋତେ କ୍ଷମା କରିଦିଅ।
ଶୁଣ, ତମେ ଛାଡ଼, ମୋ ବ୍ୟାଗ୍ ଛାଡ଼ ତମେ। ସାତ୍ୱିକ, ଦେଖ, ଛାଡ଼। ତମେ ଛାଡ଼।
ମୁଁ ଧରିଲି, ପୁଣି ଥରେ କାନ ଧରୁଛି। ତମେ ଯଦି କହିବ ତାହେଲେ ମୁଁ 100 ଥର ବସ୍ ଉଠାଇବାକୁ ବି ରାଜି ଅଛି। 100 ଥର କ'ଣ ମ, 200 ଥର, 300 ଥର, 500 ଥର, 1000 ଥର, 5000 ଥର ବସ୍ ଉଠେଇବି। ଆଉ ହଁ, ତମେ ଯଦି କହିବ ମୁଁ ମୁର୍ଗା ବି ବସିବାକୁ ରାଜି ଅଛି।
ଆଚ୍ଛା, ତାହେଲେ କରୁନା, ଖାଲି କହୁଛ କ'ଣ ପାଇଁ?
ଠିକ୍ ଅଛି, କରିବି। ହେଲେ କ'ଣ କରିବି? ବସ୍ ଉଠେଇବି ନା ମୁର୍ଗା ବନିବି?
ତମେ ଉଠ ବସ। କ'ଣ ହେଲା? ଏବେ ପରା ବହୁତ ବାହାଦୁରୀ ମାରିକି କହୁଥିଲ ଯେ ତମେ 5000 ଥର ବି ଉଠ ବସ ହେଇଯିବ। ତାହେଲେ ଏବେ କରୁନା, କର।
ହଁ, ମୁଁ କରିବି, କରିବି। ମୁଁ କ'ଣ ମନା କରୁଛି? କରିବି, ଅଲବତ କରିବି।
କର।
ଦେଖ, 1 2 3 4 5।
ଥାଉ ଥାଉ, ତମ ଦ୍ୱାରା ଏଇ ଉଠବସ ବି ଠିକ୍ରେ ହବନି।
କି କିଏ କହିଲା ହବନି? ହବ, ଜରୁର ହବ, ଅଲବତ ହବ, ନିଶ୍ଚୟ ହବ। ଦେଖ,
ସାତ୍ୱିକ, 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 ଆଖି ଖୋଲ। ସାତ୍ୱିକ, ସାତ୍ୱିକ, ଆଖି ଖୋଲ। ସାତ୍ୱିକ, ମନା କରୁଛି ନା ଏମିତି କରନି। ସାତ୍ୱିକ, ସାତ୍ୱିକ, ଆଖି ଖୋଲ। ସାତ୍ୱିକ, ସାତ୍ୱିକ, ଉଠ। ସାତ୍ୱିକ, ମୁଁ ତମକୁ ମନା କରୁଛି ନା, ହେଲେ ମୋ କଥା କି ଶୁଣିଲେ ତ? ମାନିଲ ନା ତମେ ମୋ କଥା? ସାତ୍ୱିକ, ଆଖି ଖୋଲ। ସାତ୍ୱିକ, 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 ତମର କିଛି ବି ହବନି, କିଛି ହବନି ତମର। ମୁଁ ସାଙ୍ଗେ ସାଙ୍ଗେ ଯାଇକି ବାହାଦୁରକୁ ଡାକିକି ଆଣୁଛି। କିଛି ହବନି ସାତ୍ୱିକ ତମର।
ସେ ବାହାଦୁର ଆଉ ଅଛି ଯେ ତମେ ତାକୁ ଡାକିବ? ସେ ବିଚାରା ଡରିକି କୁଆଡ଼େ ପଳେଇ ଯାଇଛି।
ସାତ୍ୱିକ, ତମେ ପୁଣି ଥରେ ମୋ ସହିତ ଥଟ୍ଟା ମଜା ଆରମ୍ଭ କରିଦେଲ। ସାତ୍ୱିକ, ଛାଡ଼ ମତେ, ଛାଡ଼ ମୋ ହାତ। ତମେ ଛାଡ଼ ମୋ ହାତ, ଛାଡ଼ ତମେ ମୋର, ଛାଡ଼ ମୋ ହାତ।
ସରି ୟାର।
ସାତ୍ୱିକ, ତମେ କହିଲ ନା ହାତ ଛାଡ଼ ମୋର।
ହୁଁ, ଛାଡ଼ିବେନି। ଦେଖିବା ତମେ ମୋର କ'ଣ କରିବ।
କ'ଣ କରିବି ଦେଖିବ ତ?
Radhika, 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 please, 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 ମୋ କଥା ଟିକେ ଶୁଣ।
ଛାଡ଼, ଯା ମତେ ଛାଡ଼ କହିଲି, ଛାଡ଼
ରାଧିକା, ପ୍ଲିଜ, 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 ମୋ କଥା ତ ଶୁଣ। Please, please, Radhika, please, please, ମୋ ଧନ, ମୋ ପ୍ଲିଜ, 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 ମୋ ଧନ, ମୋ ଗେଲୁ, ମୋ ରାଣୀ, ପ୍ଲିଜ, ମୋ କଥା ଟିକେ ଶୁଣ।
ବ୍ୟାଗ୍, ଛାଡ଼,
ଆରେ କୁଆଡ଼େ ଯାଉଛ ମୋତେ ଛାଡ଼ିକି?
ଛାଡ଼ ବ୍ୟାଗ୍, ଛାଡ଼ ସାତ୍ୱିକ, ବ୍ୟାଗ୍ ଛାଡ଼, ମୁଁ କହିଲି ନା ବ୍ୟାଗ୍ ଛାଡ଼, ଛାଡ଼।
ତମ ବିନା ମୁଁ ପାଗଳ ହେଇଯିବି ରାଧିକା। ପ୍ଲିଜ, ପ୍ଲିଜ, please, sweetheart, please.
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି। ଯେଉଁ ଫଟୋରେ ତୁ ଅଛୁ ମୋ ସାଥିରେ, ସେଇ ଫଟୋକୁ ସେୟାର କରୁଛି ମୁଁ କାଇଁରେ। ଓ ତୋ ଡ୍ରେସକୁ ଦେଖି ଦେଖି ମୁଁ ଆଜିକାଲି କାଇଁ ପିନ୍ଧୁଛି ସେଇ ରଙ୍ଗକୁ ମ୍ୟାଚ୍ କରି। ଦୁହେଁ ବୋଧେ ଦୁହିଁଙ୍କ ପାଇଁ ଭାବୁଛେ କି କହିବା ପାଇଁ ବାହାନା କରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ଏଠି ବୁଢ଼ୀ ମାଉସୀ, ତମେ ମୋତେ କୁଆଡ଼େ ନେଇକି ଆଇଛ କି?
ମୁଁ ତତେ ଜଣେ ସିଦ୍ଧ ତାନ୍ତ୍ରିକଙ୍କ ପାଖକୁ ନେଇକି ଆସିଛି।
ତାନ୍ତ୍ରିକ? ତମେ ମୋତେ ତାନ୍ତ୍ରିକ ପାଖକୁ କାହିଁକି ନେଇକି ଆଇଛ? ହଁ,
ଆମକୁ ତପସ୍ୟାର ଆତ୍ମାକୁ ପୁଣି ଥରେ ବାହାରକୁ ବାହାର କରିବାକୁ ପଡ଼ିବ।
ନୂଆ ବୋହୂ